ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଡାକ୍ତରଙ୍କୁ ମାଡ଼ ଘଟଣାରେ 5 ଜଣଙ୍କୁ ପୋଲିସର ଅଟକ ପ୍ରତିବାଦରେ ରାସ୍ତାରୋକ। ଅଟକ ଥିବା 5 ଜଣଙ୍କୁ ଛାଡ଼ିବା ପ୍ରତିବାଦରେ ବଲାଙ୍ଗୀର ଟାଉନ ବିଷ୍ଣୁମୁଣ୍ଡା ଛକରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ସେହିପରି ଚିକିତ୍ସା ଅବହେଳା କରିଥିବା ଡାକ୍ତର ଏବଂ ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଗତକାଲି ଭୀମଭୋଇ ମେଡିକାଲରେ ରୋଗୀଙ୍କ ମୃତ୍ୟୁକୁ ନେଇ ଡ୍ୟୁଟିରେ ଥିବା ଡାକ୍ତରଙ୍କୁ ଆକ୍ରମଣ କରିଥିଲେ ପରିବାର ଲୋକେ। ଆକ୍ରମଣରେ ଡାକ୍ତର ସୀମାଞ୍ଚଳ ଡାକୁଆଙ୍କର ମୁଣ୍ଡ ଏବଂ ହାତରେ ଗଭୀର ଆଘାତ ଲାଗିଥିଲା। ପରେ ତାଙ୍କୁ ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଏହି ଘଟଣାରେ ଆଜି ପୋଲିସ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ସେମାନଙ୍କୁ ଛାଡ଼ିବା ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, ବର୍ତ୍ତମାନର ତାଜା ସ୍ଥିତି କଣ ଅଛି ଏବଂ ଏମାନଙ୍କର ଦାବି କଣ ରହୁଛି ଗ୍ରାମବାସୀମାନଙ୍କର?
ଦେଖନ୍ତୁ, ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ବଲାଙ୍ଗୀର ସହରରେ ଡାକ୍ତରଙ୍କୁ ମାଡ଼ ମାରିବା ଘଟଣା ଏବଂ ରୋଗୀ ମରିବା ଘଟଣା, ଦୁଇଟି ଘଟଣାକୁ ନେଇକି ଚାପା ଉତ୍ତେଜନା ଲାଗି ରହିଛି। ବର୍ତ୍ତମାନ ବିଷ୍ଣୁମୁଣ୍ଡାରେ ସ୍ଥାନୀୟ ବାସିନ୍ଦା ରାସ୍ତାରୋକ କରିଛନ୍ତି। ସେମାନଙ୍କର ଦୁଇଟି ଦାବି ରହିଛି। ପ୍ରଥମ ଦାବି ହେଉଛି, ଯେଉଁମାନେ ଚିକିତ୍ସାର ଅବହେଳା କରିଥିଲେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଦ୍ୱିତୀୟ ଦାବିଟି ହେଉଛି, ଆଜି ସକାଳୁ ଯେହେତୁ 5 ଜଣଙ୍କୁ ଟାଉନ ପୋଲିସ ଉଠେଇ ନେଇଛି, ସେମାନେ ନିରୀହ ନିର୍ଦ୍ଦୋଷ, ସେମାନେ ମୃତକଙ୍କ ପରିବାରର ସମ୍ପର୍କୀୟ ଏବଂ ପରିବାର ଲୋକେ, ତେଣୁ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ କରାଯାଇ ତାଙ୍କୁ ନିଃସର୍ତ୍ତ ଖଲାସ କରାଯାଉ। ଏ ଦୁଇଟି ଦାବିରେ ହିଁ ସେମାନେ ଅଡ଼ି ବସିଛନ୍ତି। ବର୍ତ୍ତମାନ ଦେଖିବା ଯେ ଜିତେନ୍ଦ୍ର ସୁନାଙ୍କୁ ଗତକାଲି ଭର୍ତ୍ତି କରାଯାଇଥିଲା ଏବଂ ପରିବାର ଲୋକଙ୍କର ଅଭିଯୋଗ ହେଲା ଯେ ତାଙ୍କର କୌଣସି ଅସୁବିଧା ନଥିବା ସତ୍ତ୍ୱେ କରୋନା ଲକ୍ଷଣ ଥିବା କହି ତାଙ୍କୁ ଆଇସୋଲେସନ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ଆଇସୋଲେସନ ୱାର୍ଡକୁ ଦୀର୍ଘ ସମୟ ଧରି ଡାକ୍ତର କିମ୍ବା ନର୍ସ କେହି ଗଲେ ନାହିଁ ଏବଂ ଶେଷରେ ତାଙ୍କର ମୃତ୍ୟୁ ହୋଇଥିଲା। ଏଭଳି ଗୋଟେ ଅଭାବନୀୟ ଘଟଣା ଏଇଟା ପ୍ରଥମ ନୁହେଁ। ୟା ପୂର୍ବରୁ 7-8 ଦିନ ତଳେ ଭୀମଭୋଇ ମେଡିକାଲ କଲେଜରେ ଜଣେ ପ୍ରସୂତି ମହିଳାର ଶିରାକୁ କାଟି ଦେଇଥିବା ବା ତ୍ରୁଟିପୂର୍ଣ୍ଣ ଚିକିତ୍ସା କରିଥିବା ନେଇ ଅଭିଯୋଗ ହୋଇଥିଲା। ସେତେବେଳେ ମଧ୍ୟ ଚାପା ଉତ୍ତେଜନା ହେଇଥିଲା। ଯେହେତୁ ମେଡିକାଲ କର୍ତ୍ତୃପକ୍ଷ ଡାକ୍ତରମାନଙ୍କର ବା ଡ୍ୟୁଟିରେ ଥିବା କର୍ମଚାରୀମାନଙ୍କର ଦୋଷକୁ ଘୋଡେଇବାର ଗୋଟେ ଚେଷ୍ଟା କରୁଥିବା ଅଭିଯୋଗ ହଉଛି, ତେଣୁ ସହରରେ ଏହାକୁ ନେଇ ଗୋଟେ ପ୍ରକାର ଚାପା ଉତ୍ତେଜନା ଲାଗି ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଅନୁଧ୍ୟାନ କରୁଛି, 5 ଜଣଙ୍କୁ ଅଟକ ଦିଆଯାଉଛି, ସେମାନଙ୍କ
ଆଚ୍ଛା, ବୁଝାସୁଝା କରିବା ପାଇଁ, ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପାଇଁ କିଏ ଅଧିକାରୀ ପହଞ୍ଚିଲେଣି କି?
ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। କେବଳ ପୋଲିସ ମୁତୟନ ଅଛି, ପରିସ୍ଥିତିକୁ ଅନୁଧ୍ୟାନ କରୁଛି ଏବଂ ଯେଉଁ 5 ଜଣଙ୍କୁ ଅଟକ ରଖାଯାଇଛି ସେମାନଙ୍କ ଭିତରୁ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁମାନେ ଗତକାଲି ଡାକ୍ତର ମାଡ଼ ଘଟଣାରେ ଥିଲେ ସ୍ପଷ୍ଟ ହେଲା ପରେ ସେମାନଙ୍କ ଗିରଫଦାରୀ ଜାରି ରହିବ ବୋଲି ଯାହା ପୋଲିସ ସୂଚନା ଦଉଛି।
ବିଲକୁଲ, ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଅଟକ ଥିବା 5 ଜଣଙ୍କୁ ଛାଡ଼ିବା ପ୍ରତିବାଦ କରିଛନ୍ତି। ଛାଡ଼ିବା ର ଦାବିରେ ବର୍ତ୍ତମାନ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି ଏବଂ ବିଷ୍ଣୁମୁଣ୍ଡା ଛକରେ ଯେଉଁ ରାସ୍ତାରୋକ ହୋଇଛି ସେଠାରେ କି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ପୋଲିସ ପ୍ରଶାସନ ପହଞ୍ଚି ପୁରା ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରୁଛି। ତେବେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ଓମସା ସଭାପତି ଡାକ୍ତର ମଧୁସୂଦନ ମିଶ୍ର।
କୋଉଠି ନା କୋଉଠି ଏଇଟା ସୂଚେଇ ଦଉଛି ଯେ ଏଇଟା ଡାକ୍ତରଙ୍କର ମନୋବଳ ଭାଙ୍ଗିବା ପାଇଁ ସୁଚିନ୍ତିତ ଭାବରେ ଯୋଜନା କରାଯାଉଛି। ତାଙ୍କୁ ଟାର୍ଗେଟ କରିକିରି ସବୁ କିଛିର କାରଣର ଦାୟୀ ସେମାନେ ବୋଲି ତାଙ୍କୁ କରିକିରି ତାଙ୍କ ଉପରେ ସୁଚିନ୍ତିତ ଭାବରେ ଆଟାକ୍ କରାଯାଉଛି ତାଙ୍କ ମନୋବଳ ଭାଙ୍ଗିବା ପାଇଁ, ଯାହାଦ୍ୱାରା ଆମର ଯୋଉ କରୋନା ପାଇଁ ଯୋଉ ଯୁଦ୍ଧ ଚାଲିଛି ସେଥିରେ କିଛି ଇଏ ଅସୁବିଧା ସୃଷ୍ଟି ହଉ ଏବଂ ସରକାର ବଦନାମ ହୁଅନ୍ତୁ, ଇଏ ଗୋଟେ ଯୋଉ ଚାଲିଛି। ତେଣୁ ସରକାର ତୁରନ୍ତ ଡାକ୍ତରମାନଙ୍କର ବିଶ୍ୱାସ ଭାଜନ ପାଇଁ ତୁରନ୍ତ ଅପରାଧୀମାନଙ୍କ ଭିତରେ ଯଦି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଯୋଉ ଲମ୍ବା ଲଢେଇ ଆମେ କରୋନା ବିରୁଦ୍ଧରେ ଲଢିବା, ଏଇ ଯୋଉମାନେ ଅଗ୍ରଣୀ ଯୋଦ୍ଧା ଅଛନ୍ତି ଡାକ୍ତରମାନେ, ଡାକ୍ତରଖାନାର କର୍ମଚାରୀମାନେ, ସେମାନଙ୍କ ମନୋବଳ ନିଶ୍ଚିତ ଭାବରେ ଭାଙ୍ଗିଯିବ। ତାହେଲେ ଯୁଦ୍ଧକୁ ଯୁଦ୍ଧ ଲଢିବ କିଏ? ତାକୁ ଯଦି ଠିକ ଭାବରେ ଆଡମିନିଷ୍ଟ୍ରେସନ ଯୋଉମାନେ ଦାୟିତ୍ୱରେ ଅଛନ୍ତି ସେମାନେ ତାକୁ ଯଦି ଠିକ ଭାବରେ ପରିଚାଳନା କରନ୍ତେ, ତାହେଲେ ଇଏ ଲୋକଙ୍କର ଏ ପ୍ରକାର ଅବସ୍ଥା ହୁଅନ୍ତି ନାହିଁ।